ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ ଠାକୁରଙ୍କର ରଥ ଉପରେ ତିନୋଟି ଯାକ ହାଣ୍ଡି ଦୃଶ୍ୟ ହେଲାଣି। ଧଳା କରିଆ ଗାମୁଛା ଆରେ ହେଉଛନ୍ତି ଛଣା ହେଇ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ଯାହାକୁ ସେଠି ସୁଆର ମହାସୁଆର ମାନେ ମହାପ୍ରଭୁଙ୍କର ପ୍ରସ୍ତୁତି କଲେଣି। ଯାହା ସୁଆର ବଡ଼ୁ, ପତ୍ରୀ ବଡ଼ୁ ଏବଂ ହେଉଛନ୍ତି ଗରା ବଡ଼ୁ, ଏମାନେ ମଧ୍ୟ ସେଠି ପ୍ରାୟ ଦୃଶ୍ୟ ହେଉଛନ୍ତି। ଆଉ ବିଶେଷ ଭାବରେ ମହାପ୍ରଭୁଙ୍କର ଯିଏକି ସଂସାରକୁ ଯିଏ କୃପା କରିଲା ବାଲା, ଆଜି ପ୍ରତ୍ୟେକ ଦେବତାମାନଙ୍କୁ ଏବଂ ପ୍ରତ୍ୟେକ ହେଉଛନ୍ତି ଜୀବାତ୍ମାମାନଙ୍କୁ ଏଠି ତାଙ୍କର ସ୍ୱସ୍ଥାନକୁ ଛାଡ଼ିବା ପରେ, କାରଣ ଇଏ ଗୋଟିଏ ଯାତ୍ରା, ଏଭଳି ଯାତ୍ରା ହେଇଥିଲା, ଏଥିରେ ସମସ୍ତେ ସଂଯୋଗୀକୃତ ହେଇଥିଲେ। ଆପଣମାନେ ଦେଖୁଛନ୍ତି ଏ ଡ୍ରମ୍ ସବୁ କ୍ଷୀର ଡ୍ରମ୍ ମହାପ୍ରଭୁଙ୍କର ସବୁ ଯାଉଛି, କାରଣ ପ୍ରଭୁଙ୍କ ପାଇଁ ଏସବୁ ଚାଲିଛି ନା। ତେଣୁ ବିଭିନ୍ନ ପ୍ରକାର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ଶୁଦ୍ଧପୁତ ଭାବରେ ମାଟି ପାତ୍ରରେ ଇଏ ହାଣ୍ଡି ତିଆରି କରିବା ପାଇଁ ମଧ୍ୟ ସେମାନେ ହବିଷ୍ୟାନ୍ନ କରନ୍ତି। ଯେଉଁମାନେ କୁମ୍ଭକାରମାନେ ମହାପ୍ରଭୁଙ୍କର ଅଧର ହାଣ୍ଡି ତିଆରି କରିବେ, ସେମାନେ ମଧ୍ୟ ହବିଷ୍ୟାନ୍ନ କରି ଏସବୁ ବ୍ୟବସ୍ଥା କରିଥାନ୍ତି ଏବଂ ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ତା ମଧ୍ୟ ଆଣି ଦେଇଥାନ୍ତି। ଯାହାକି ଆଉ ଗୋଟିଏ କଥା ଏଠି ମଧ୍ୟ ଡକ୍ଟର ହରିହର କାନୁନଗୋ ମହୋଦୟ କହୁଥିଲେ ଯେ ଆମର ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଏଠି ଆହୁରି ମଧ୍ୟ ରାମକୃଷ୍ଣଙ୍କର ଯୋଡ଼େ ହାଣ୍ଡି ଦେଖାଯାଏ ଏବଂ ମଦନ ମୋହନଙ୍କର ଦେଖାଯାଏ। ତେବେ ଏବେ କିଛି ବର୍ଷ ହେଲା କାହିଁ ଆଉ ତା ଦେଖାଯାଉ ନାହିଁ। ଏ ବର୍ଷ ବି ମୁଁ ଅନୁକ୍ଷଣ କଲାଣି, କାହିଁ ଆସୁନାହିଁ, କାରଣ ତାଙ୍କର ଛୋଟିଆ ଛୋଟିଆ ହାଣ୍ଡି ଏଠିକି ଯାହାକି ଥୁଆ ହେଇଥାଏ, ପାଖରେ ତିନୋଟି ହାଣ୍ଡି ଦେଖାଯାଇଥାଏ। ତେବେ କହୁଛନ୍ତି କୌଣସି କାରଣବଶତଃ ଯାହାକି ତା ମଧ୍ୟ, କାରଣ ଯେହେତୁ ପଣା 3 ଦିନରୁ ଗୋଟାଏ ଦିନକି ଆସିଛି, ଆଉ ଇଏ କିଛି ବଡ଼ କଥା ନୁହଁ। ଯାହା ହଉ ଟେରା ବନ୍ଧାଇ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଭଗବାନ ମହାକାଳ ଗୁରୁଦେବ କୁହନ୍ତି, ଏ କହିଲା ଆଦ୍ୟେ ହିରଣ୍ୟ କାଳಂ ତ୍ରେତେ ଲଙ୍କେଶ କାଳଂ ଗୁଣେ ମାତୁଳ କାଳଂ ଯୁଗେ ମକାର କାଳಂ କଳି କଳୁଷ କାଳଂ ଭୈରବ ରିପୁ କାଳಂ। ଏ ମହାକାଳ ନା କହିଲା ସତ୍ୟେ ଅସତ୍ୟ କାଳಂ ତ୍ରେତେ ତ୍ରିତାପ କାଳಂ ଗୁଣେ ବେଦାଘ କାଳଂ ଯୁଗେ ଅଧର୍ମ କାଳಂ ପାଣ୍ଡୁଜ ରିପୁ କାଳಂ ବନ୍ଦେ କାଳସ୍ୟ କାଳ। କାରଣ ଏଇଥିପାଇଁ ଏଠାରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। କାରଣ ଆଉ ସବୁ ଜାଗାରେ ଭୈରବ ଶିବ, କିନ୍ତୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏଠି ହେଉଛନ୍ତି ଭୈରବ। ଏଥିପାଇଁ କୁହାଯାଏ ଆଦ୍ୟେ ହିରଣ୍ୟ କାଳମ, ଯିଏ ହେଉଛନ୍ତି ହିରଣ୍ୟର କାଳ ହେଇଥିଲେ ମହାପ୍ରଭୁ ସତ୍ୟ ଯୁଗରେ। ତେଣୁ ସତ୍ୟ ଆଦ୍ୟ କହିଲେ ସତ୍ୟ ଯୁଗକୁ ବୁଝାଯାଏ। ତେଣୁ ସତ୍ୟ ଯୁଗରେ ହିରଣ୍ୟର କାଳ ଯେଉଁ ଜଗନ୍ନାଥ ମହାପ୍ରଭୁ। ତ୍ରେତେ ଲଙ୍କେଶ କାଳମ, ତ୍ରେତୟା ଯୁଗରେ ଲଙ୍କାର ଈଶ ଯିଏକି ଲଙ୍କେଶ ରାବଣ ପ୍ରଚଣ୍ଡ ବିଦ୍ୱାନ ହେଇ ମଧ୍ୟ ମହାପ୍ରଭୁ ତାର କାଳ ହେଇଥିଲେ। କେବଳ କହୁଛନ୍ତି ତାର ଯେ କାଳ ହେଇଛନ୍ତି ଏତିକି ନୁହଁ, ଗୁଣେ ମାତୁଳ କାଳମ, ଗୁଣ କହିଲେ ତିନି, କାରଣ ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନରହରି। ତେଣୁ ସତ୍ୟ ତ୍ରେତୟା ଦ୍ୱାପର ଇଏ ତୃତୀୟ ଯୁଗରେ ଗୁଣେ ମାତୁଳ କାଳମ, ଯିଏକି କଂସର କାଳ ହେଇଥିଲେ ମହାପ୍ରଭୁ। କଂସ ଖାଲି ଦେଖିକିରି ହରିଓମ ତତ୍ସତ ହେଇଗଲା, କିଛି ପ୍ରଭୁ କରିନାହାନ୍ତି, କେବଳ ଦେଖି ଦେଖିକିରି ସେ ଚାଲିଗଲା। ଯେଉଁ ଜଗନ୍ନାଥ ମହାପ୍ରଭୁ ଆଉ କ'ଣ କହିଲା ଯୁଗେ ମକାର କାଳମ କଳି କଳୁଷ କାଳମ ଭୈରବ ରିପୁ କାଳମ। ଯୁଗ କହିଲେ ବର୍ତ୍ତମାନ, ଇଏ ବର୍ତ୍ତମାନ କଳିଯୁଗରେ ଯୁଗେ ମକାର କାଳମ, ଯିଏ କହିଲା ମୋ ଠାରୁ ଆଉ ବଳି କେହି ବଡ଼ ଜ୍ଞାନୀ ନାହିଁ, ମୋ ଠାରୁ ବଳି ସବୁ ଜାଣିଲା ବାଲା ମୁଁ, ସଂସାରରେ ସବୁ ମୁଁ କରିଦେଉଛି, ତେଣୁ ତାର କାଳ ହେଉଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। କହିଲା ଯୁଗେ ମକାର କାଳମ କଳି କଳୁଷ କାଳମ, ଇଏ କଳିର କଳୁଷକୁ ନାଶ କରନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁ। ଅପୂର୍ବ ମାନେ ପ୍ରଭୁଙ୍କର ସେଇ ଶୀର୍ଷରୁ ଗୋଟିଏ ପରେ ଗୋଟିଏ ପୁଷ୍ପ ଝଡ଼ିଗଲା। ପ୍ରତ୍ୟେକ ଯେତେବେଳେ ପ୍ରଭୁଙ୍କୁ ଆମେ ବିଶେଷ ଭାବରେ ଦର୍ଶନ କରୁ, ଯଦି ମସ୍ତକରୁ ଟିକେ ହେଉଛନ୍ତି ପ୍ରଭୁଙ୍କର ଫୁଲ ଟିକେ ଝଡ଼ିଯାଏ, ତୁଳସୀ ଟିକେ ପଡ଼ିଯାଏ, ତାହା ମନ ଭିତରେ ଗୋଟେ ଭାବ ସୃଷ୍ଟି ହୁଏ, ଯାହା ହଉ ପ୍ରଭୁ ହେଉଛନ୍ତି ଆମକୁ ଚାହିଁଛନ୍ତି। ତେଣୁ ସେଇ ପ୍ରକାର ଭାବ ମଧ୍ୟ ଆସୁଛି। ତେଣୁ କୁହାଯାଏ ଯୁଗେ ମକାର କାଳମ କଳି କଳୁଷ କାଳମ ଭୈରବ ରିପୁକାଳ। ଭୈରବ ସ୍ୱରୂପରେ କାମ କ୍ରୋଧ ଲୋଭ ମୋହ ମତ ମାତ୍ସର୍ଯ୍ୟକୁ ଯିଏ ଧ୍ୱଂସ କରିଦିଅନ୍ତି। ଆଉ କ'ଣ କରନ୍ତି? କହିଲା ସତ୍ୟ ଅସତ୍ୟ କାଳମ, ସତ୍ୟରେ ଅସତ୍ୟ ରହୁଛନ୍ତି କାଳ ମହାପ୍ରଭୁ। ଏବଂ ତ୍ରେତେ ତ୍ରିତାପ କାଳମ, ଇଏ ତ୍ରେତୟା ଯୁଗରେ ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ ଏହାର କାଳ ହେଉଛନ୍ତି ଜଗନ୍ନାଥ ସ୍ୱୟଂ ନିଜେ। ଗୁଣେ ବେଦାଘ କାଳମ, ବେଦକୁ ଯିଏ ହରଣ କରିଥିଲେ ତାର ମଧ୍ୟ ପ୍ରଭୁ ଦିନେ କାଳ ହୋଇଯାଇଥିଲେ। ଆଉ କ'ଣ ନା ଯୁଗେ ଅଧର୍ମ କାଳମ, ଏ ଯୁଗରେ ଅଧର୍ମର କାଳ ହେଉଛନ୍ତି ଜଗନ୍ନାଥ ସ୍ୱୟଂ। କାରଣ ଯଦି ଅଧର୍ମ ବି ତ ବଢ଼େ ବହୁତ, ଗଲାବେଳେ ଯିବ ମୂଳ ସହିତ। ତେଣୁ ବେଳେବେଳେରେ ହେଉଛନ୍ତି ଜଣାପଡ଼େ ଯେ ବହୁତ ବଢ଼ୁଛି, ବଢ଼ିବ, ବଢ଼ି ବଢ଼ି ଯେତେବେଳେ ଛିଡ଼ିବା ଆରମ୍ଭ ହେବ ସେତେବେଳେ କହିବେ ଯେ ଏଇଟା କପାଳରେ ଥିଲା। ନାଇଁ, ତା ନୁହଁ, ଅଧର୍ମରୁ ଏଗୁଡ଼ାକ ବଢ଼ିଥିଲା। ତେଣୁ ଏଇଥିପାଇଁ କୁହାଯାଏ ଯୁଗେ ଅଧର୍ମ କାଳମ ପାଣ୍ଡୁଜ ରିପୁ କାଳମ। ପାଣ୍ଡୁଜ ରିପୁ ଯିଏକି ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନର କାଳ ପ୍ରଭୁ ହେଉଛନ୍ତି ପ୍ରଭୁ ହେଇଗଲେ ସେତେବେଳେ। ଆଉ କ'ଣ? ବନ୍ଦେ କାଳସ୍ୟ କାଳମ, ସେଇ ମହାକାଳ ଜଗନ୍ନାଥ ମହାପ୍ରଭୁଙ୍କୁ ଅକିଞ୍ଚନ ପଦ୍ମନାଭ ମହାପ୍ରଭୁଙ୍କର ପଦାରବିନ୍ଦରେ ପ୍ରାର୍ଥନା କରୁଛି, ପ୍ରଭୁ ଏ ସଂସାରକୁ ଟିକେ ଦିବ୍ୟ ଦୃଷ୍ଟିରେ ଆପଣ ଆଲୋକପାତ କରନ୍ତୁ, ଅମୃତ ବର୍ଷଣ କରନ୍ତୁ। କାରଣ ଆପଣ ହେଉଛନ୍ତି ଯିଏକି ଅମୃତ, ଆପଣଙ୍କର ଆଖି ହେଉଛନ୍ତି ଅମୃତ। କାରଣ ଟିକେ ପୂର୍ବରୁ ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟ କହୁଥିଲେ ପ୍ରଭୁଙ୍କର ଅଧର ଅମୃତ। ଖାଲି ଯେ ଅଧର ତା ନୁହଁ, ପାଦଠାରୁ ଶୀର୍ଷ ପର୍ଯ୍ୟନ୍ତ ଯୋଉଠି ଯାହା ଲାଗିଯିବ ତାହା ଶ୍ରୀ ମହାପ୍ରସାଦ ହେଇଯାଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଖାଲି ଯେ ହେଉଛନ୍ତି ଅନ୍ନ ମହାପ୍ରସାଦ ତା ନୁହଁ, ସେଠି ବସ୍ତ୍ର ବି ହେଉଛନ୍ତି ମହାର୍ଦ। କାରଣ ବସ୍ତ୍ରକୁ ଏଥିପାଇଁ ଶ୍ରୀମନ୍ଦିର ସ୍ୱତଲିପିରେ ଲେଖାଯାଇଛି ଯେ ହେଉଛନ୍ତି ପତନୀ ତିନି ମୂର୍ତ୍ତି। ଆଉ ମୂର୍ତ୍ତି କ'ଣ? କୋଉଠି ମୂର୍ତ୍ତି ଲେଖାଯିବାର ଆଉ ବ୍ୟବସ୍ଥା ଅଛି? କେବଳ ଜଗନ୍ନାଥ ମନ୍ଦିରରେ। ତାର କାରଣ ହେଉଛି ସେ ବସ୍ତ୍ର ବି ଦେବତା। ତେଣୁ ଦେବତା ଜ୍ଞାନରେ ଆମେ ଯାହାଙ୍କର ଶ୍ରୀ ମହାପ୍ରସାଦଟିଏ ଥୋଇ ଦେଇକିରି ଚତୁର୍ଦ୍ଧା ମୂର୍ତ୍ତି ଭାବରେ ପୂଜା କରୁଛେ, ଏଭଳି ସଂସ୍କୃତି ପୃଥିବୀରେ ବିରଳ। କାରଣ ଯଜ୍ଞ ହଉ, ପ୍ରତିଷ୍ଠା ହଉ, ଯଜ୍ଞ ପ୍ରତିଷ୍ଠା ନବନ୍ୟାସ କାଳେ ଯେତେବେଳେ ଯୋଉଠି ଯାହା ହୁଏ, ଆମେ ଶ୍ରୀ ମହାପ୍ରସାଦଟିଏ ଆଗ ପ୍ରଭୁଙ୍କର ନେଇ ଥୋଇଲେ ତାକୁ ହେଉଛନ୍ତି ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଆମେ ପୂଜା କରୁ। ୟାର ଅର୍ଥ ସେ ଯାହାଙ୍କର ମହାପ୍ରସାଦ ହେଉଛନ୍ତି ଦେବତା ସ୍ୱୟଂ ନିଜେ ସିଏ। ଏ ସଂସ୍କୃତିର କଥା ଆମ ଭଳିଆ ମୂର୍ଖ ବା କ'ଣ କହିବ? ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅପୂର୍ବ ସମୟ, ଶାନ୍ତିକ ବିଧାନ, ପଣାକୁ ନେଇ ଗୋଟେ ସଂକ୍ରାନ୍ତି ମଧ୍ୟ ନାଁ ରହିଲା। ବର୍ଷକ ଭିତରେ ପଣା ସଂକ୍ରାନ୍ତି, କାହା ଘରେ ପଣା ନାହିଁ ତା ମଧ୍ୟ କହିହେବ ନାହିଁ। କାରଣ ପଣା ହେଉଛନ୍ତି ବ୍ରାହ୍ମଣମାନଙ୍କୁ ସେଦିନ ସେବା କରାଯାଏ। କାରଣ ସ୍ୱତନ୍ତ୍ର ବିଞ୍ଚଣାରେ ଆମର ସବୁ ଶାସନ ବାଡ଼ି ମାନଙ୍କରେ ଅଛି, ତ ବିଞ୍ଚଣାରେ ସବୁ ହେଉଛି ଆମେ ମଧ୍ୟ ଅନେକ ସମୟରେ ଆଣିଛୁ ଘରକୁ। କାରଣ ହେଉଛନ୍ତି ପଣା ଦେବେ, ବିଞ୍ଚଣାରେ ବିଞ୍ଚି ଦେବେ, ଖାଇବାକୁ ଟିକେ ଦେବେ। ଏବେ ବି ମଧ୍ୟ ସୁଆର ସେବକ ଯେଉଁମାନେ ମହାପ୍ରଭୁଙ୍କର ମଧ୍ୟ ସେବା କରନ୍ତି, ସେମାନେ ମଧ୍ୟ ଆମକୁ ଡାକିକିରି ହେଉଛନ୍ତି ସ୍ୱତନ୍ତ୍ର ବିଧିବିଧାନରେ ପୂଜା କରି ଦେଇଥାନ୍ତି। ତେଣୁ ଏ ପଣାର ଯେଉଁ ହେଉଛି ବ୍ୟବସ୍ଥା ପ୍ରତ୍ୟେକ ପୂଜାରେ ମଧ୍ୟ ଗୋଟିଏ ହେଉଛନ୍ତି, ୟାଙ୍କୁ କୁହାଯାଏ ଯାହାକି ପ୍ରପାନକମ ବଳିಂ ପିତ୍ୱା ଯାନ୍ତି ସ୍ୱସ୍ଥାନ ତୃପ୍ତତଃ। ଇଏ ଗୋଟିଏ ବଳି ବୋଲି ମଧ୍ୟ ଶବ୍ଦ ପ୍ରୟୋଗ କରାଯାଇଛି। ତେଣୁ ଯେଉଁ ବଳିକି ହେଉଛନ୍ତି ବିଶେଷ ଭାବରେ ପ୍ରତ୍ୟେକ ବିଧିବିଧାନରେ ବଳିର ବ୍ୟବସ୍ଥା ମଧ୍ୟ ରହିଛି, ବିଭିନ୍ନ ପ୍ରକାର ବଳି ମଧ୍ୟ ଅଛନ୍ତି। ତେଣୁ ତା ମଧ୍ୟରେ ଇଏ ମଧ୍ୟ ପ୍ରପାନକ ବଳି ଭାବରେ ଗ୍ରହଣ କରାଯାଇଛି ମହାପ୍ରଭୁଙ୍କର ସଂସ୍କୃତି ମଧ୍ୟରେ। ସେଥିପାଇଁ ପ୍ରତ୍ୟେକ ଅତୃପ୍ତ ଥାନ୍ତୁ, ତୃପ୍ତ ଥାନ୍ତୁ, ରୂପ ଥାନ୍ତୁ, କାରଣ ସିଏ ପରା ନିଜେ ଉପନିଷଦରେ କୁହାଯାଇଛି ନା ଅଶରୀରମ ଶରୀରେଷୁ ଅନବସ୍ଥେଷୁ ଅବସ୍ଥିତମ ମହାତ୍ମା ବିଭୁମାତ୍ମାନಂ ମତ୍ୱା ଧୀରୋ ନ ଶୋଚତି। ହେ ମହାପ୍ରଭୁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କୁ ହେଉଛନ୍ତି କିଏ ଶରୀରରେ ଦର୍ଶନ କରୁଛି, କିଏ ଅଶରୀରରେ ବି ଦର୍ଶନ କରୁଛି। କାରଣ ଅନ୍ଧଟେ ମଧ୍ୟ ହେଉଛନ୍ତି, ବଡ଼ ଆଶ୍ଚର୍ଯ୍ୟର କଥା, ମୁଁ ଅଙ୍ଗେ ଲିଭେଇବା ଲୋକ, ଗୋଟେ ଅନ୍ଧ ପିଲାଟେ ଆସିଲା, ସେ ମୋ ସାଙ୍ଗରେ ଗଲା, କହିଲା ଆଜ୍ଞା ମୁଁ ଟିକେ ଆପଣଙ୍କ ସାଙ୍ଗେ ଦର୍ଶନ କରିବି। ମୋତେ କହିଲା, ମୋ ସାଙ୍ଗରେ ଗଲା, କିନ୍ତୁ ଗରୁଡ଼ ଖମ୍ବ ପାଖରେ ପହଞ୍ଚିକିରି କହିଲା ଆଜ୍ଞା ଯାହା ହଉ ଆଜି ଭଲ ଦର୍ଶନ ହେଲା।
ତେଣୁ ଏଇ ହେଉଛି ଆଶ୍ଚର୍ଯ୍ୟ, ସେଠି ବିଦ୍ୟା ବୁଦ୍ଧି ସବୁ ଫେଲ। ତାକୁ ମୁଁ ପଚାରିଲି କିରେ କ'ଣ ଦେଖିଲୁ? ନା ଆପଣ ଯାହା ଦେଖିଲେ ମୁଁ ବି ସେଇଆ ଦେଖୁଛି, ମହାପ୍ରଭୁ ମୋତେ ଚାହିଁଛନ୍ତି। ତେଣୁ ସେଇ ହେଉଛି ଆଶ୍ଚର୍ଯ୍ୟ ଜଗନ୍ନାଥଙ୍କର। କାରଣ ଅନେକ ବାର ଅଧମ ଆପଣମାନଙ୍କର ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପାଟ ଅଗଣାରେ ରାତି 10ଟା 11ଟାରେ ଆମେ ବସିଥିବୁ, ଦ୍ୱିପହର ଧୂପ ସନ୍ଧ୍ୟା ଧୂପ ପୂର୍ବରୁ ଯେତେବେଳେ ମାଳ ମଇଲମ ହେବ, ମହାପ୍ରଭୁ ହେଉଛନ୍ତି ବଡ଼ବାଡ଼ ସାନ୍ତଙ୍କର ଅନେକ ତୁଳସୀ ଭିତରେ ବେଲପତ୍ର ବାହାରିବ, କିନ୍ତୁ ବେଲପତ୍ର ପୂଜାର ବିଧାନରେ ନାହିଁ, ମନକୁ ଆସି ପହଞ୍ଚେ। କାରଣ ଯାହା ପାଖରେ ତୁଳସୀ ସମର୍ପଣ ହେଇକିରି ମଧ୍ୟ ବେଲପତ୍ର ହେଇ ବାହାରି ଆସିବାର କ୍ଷମତା ଯାହାଙ୍କ ପାଖରେ ଅଛି, ଆମେ ତାଙ୍କ ଉପରେ କ'ଣ ଆଲୋଚନା କରିବା, କ'ଣ ତାଙ୍କ ଉପରେ ବା ତର୍ଜମା କରିବା? ସବେତି ବେଦ୍ୟମ ନଚ ତସ୍ୟାତି ବେତା, ଯିଏ ପୃଥିବୀରେ ସମସ୍ତଙ୍କୁ ଜାଣିଛନ୍ତି, ଏଭଳି ଆଖି ଥିବା ଦେବତା ପୃଥିବୀରେ ଆଉ କୋଉଠି ନାହିଁ। କେବଳ ଆଖି ସର୍ବସ୍ୱ ଦେବତା, ଆଖି ଜ୍ଞାନ ଦାତା, ଆଖି କରତା, ଆଖି ସାକ୍ଷୀ, ଆଖି ପିଣ୍ଡ ଦାତା, ଆଖି କି ଆଖିରେ ଦେଖରେ ବାବୁ ତେବେ ଯାଇ ଚକା ଆଖି ଦେଖିବୁ ବାସ୍ତବ ଜ୍ଞାନରେ। ସେଇ ଚକା ଆଖି ଯଦି ପ୍ରାଣମ ପୟାନ ସମୟେ କଫବାତ ପୀତଇ କଣ୍ଠାବର ଧନୌ ବିଧୌ ସ୍ମରଣಂ କୃତାର୍ଥେ ହେ କୃଷ୍ଣಂ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୱୈବ ମେ ବସତୁ ମାନସ ରାଜବଂଶ। ପ୍ରାଣ ପୟାନ ସମୟରେ ଯଦି ପ୍ରଭୁ ଆପଣଙ୍କ ନାଁଟି ଟିକେ ଖାଲି ମନେ ପଡ଼ିଗଲା, ତେବେ ଆପଣଙ୍କ ରୂପରେ ହେଉଛନ୍ତି କୃତାର୍ଥ। କାରଣ ଏଠି ଏ ସଂସ୍କୃତିରେ ଭଗବାନଙ୍କର ପାଖରେ ଯିଏ ସମର୍ପିତ ହେଇଯାଇଛି ସିଏ ତାକୁ ନେଉଛନ୍ତି, କୋଳେଇ ନେଇଛନ୍ତି, ବାରମ୍ବାର ପ୍ରମାଣିତ ହେଇଛି। ତେଣୁ ଏଠି ପାଠର ଆବଶ୍ୟକତା ନାହିଁ କି ଏଠି ଜ୍ଞାନ ତାଙ୍କ ପାଖରେ କିଛି ନାହିଁ, କିଛି କାମ କରିବ ନାହିଁ, କେବଳ ସମର୍ପଣ ଭାବ। ପ୍ରଭୁ ଯଦ କରୋସି ଯଦ ସ୍ନାସି ଯଦ ଜିହୋସି ଦଦାସି ଯଦ ପଶ୍ୟତି କୌନ୍ତେୟ ତତ୍ କୁରୁସ୍ୱ ମଦର୍ପଣମ୍। ଆପଣ ହେଉଛନ୍ତି ସର୍ବସ୍ୱ। କାରଣ ଜଗନ୍ନାଥ ଯେତେବେଳେ ସର୍ବସ୍ୱ ହେଇଯିବେ, ଏଇଥିପାଇଁ ତ ଆଚାର୍ଯ୍ୟ ପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ କେବଳ ଆଖି ଆଗରେ ଅଛନ୍ତି, 24 ଘଣ୍ଟା ମହାପ୍ରଭୁ ଆଖି ଆଗରେ ଅଛନ୍ତି। ଏତିକି ଯଦି ହେଇଗଲା ତାହେଲେ କୃତାର୍ଥ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁଙ୍କର ସେଇ ଟେରା ବନ୍ଧା ହେଇଛି, କାଳେ ଦୃଷ୍ଟିପାତ କାହାର ହେଇଯିବ। ତେଣୁ ପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଟେରାଟିଏ ବନ୍ଧା ହେଲେ ପ୍ରତ୍ୟେକ ହେଉଛନ୍ତି ଛେକ ଭୋଗ ଆସେ। ତେଣୁ ପ୍ରସ୍ତୁତି ହେଲାଣି ନିଶ୍ଚିତ ଅଧରପଣା ସେଇ ହେଉଛନ୍ତି ରଥ ଉପରେ, ତ୍ରୟ ରଥରେ ନିଶ୍ଚିତ ଇଏ ଅଧରପଣାର ନୀତି ବଢ଼ିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସର୍ବାୟ ସର୍ବରୂପାୟ ସର୍ବାୟ ସର୍ବରୂପାୟ ସର୍ବକଲ୍ୟାଣ ହେତବେ ତାପତ୍ରୟ ବିନାଶାୟ ଜଗନ୍ନାଥାୟ ତେ ନମଃ। କୁତୂହଳମୟୀ ହରିୟନ ମହମୟಂ ନଭୋ ମେଦିନୀ ପ୍ରମୋଦଲହରୀ ମୟୀ ଜୟତି ଯତ୍ର ତତ୍ର କ୍ୱଚିତି। ଦେଖନ୍ତୁ, ଚନ୍ଦନବର କପିକେତନ ଧ୍ୱଜର, ଚନ୍ଦନବର କପିକେତନ ଧ୍ୱଜର ଗୌହରରୁ ମହାପ୍ରଭୁ ନଳିନାକ୍ଷଙ୍କର କଟା ସଦୃଶ ଯେଉଁ ନୟନ ଯୁଗଳ କିଭଳି ଭାବରେ ପ୍ରକଟି ଦେଖାଯାଉଅଛି। ମହାପ୍ରଭୁଙ୍କର ଠିକ ପୁରୋଭାଗରେ 9ଟି ପଣା ହାଣ୍ଡି ରଖାଯାଇଅଛି। ଏହି ହାଣ୍ଡିର ନାମ ହେଲା ଅଧର ହାଣ୍ଡି। ଦେଖନ୍ତୁ, ମୁଁ ପୂର୍ବରୁ କହି ରଖିଥିଲି ଜଗନ୍ନାଥଙ୍କର ପୂଜା ପଦ୍ଧତି, ଜଗନ୍ନାଥଙ୍କର ସେବା ଏସବୁ ତନ୍ତ୍ରୋକ୍ତ ବିଧାନରେ ହିଁ ବହୁ ହଜାର ବର୍ଷ ପୂର୍ବରୁ ହୋଇ ଆସୁଅଛି। ମନ୍ତ୍ରେ ନିର୍ଣ୍ଣିତା ଦେବତା, ଦେବତା ମନ୍ତ୍ରରେ ହିଁ ନିର୍ଣ୍ଣିତ ହୁଅନ୍ତି। ତାଙ୍କର ମନ୍ତ୍ର ତିନି ଗୋଟି ସମ୍ପୂର୍ଣ୍ଣ ତନ୍ତ୍ର ମନ୍ତ୍ର, ଏବଂ ମାତା ବିମଳା ହେଉଛନ୍ତି ସ୍ୱୟଂ ତନ୍ତ୍ରର ଅଧୀଶ୍ୱରୀ, ସେ ହେଉଛନ୍ତି ତନ୍ତ୍ରେଶ୍ୱରୀ ମହାଦେବୀ। ଉଡ୍ରତନ୍ତ୍ରରେ ଉଡ଼ିଶ ତନ୍ତ୍ର ବୋଲି ଗୋଟିଏ ତନ୍ତ୍ର ଅଛି। ଉଡ଼ିଶ ଯୋ ନ ଜାନାତି ସରୁଷ୍ଟ କିଂ କରିଷ୍ୟତି। ଯେ ଉଡ଼ିଶ ତନ୍ତ୍ର ଜାଣିନି ସିଏ ଯଦି ରାଗିଯାଏ କାର କଣଟେ କରିବ? ଏହାର ଅର୍ଥ ହେଲା ଉଡ଼ିଶ ତନ୍ତ୍ର ଜାଣିଥିବା ଲୋକ ଅନ୍ୟର ସର୍ବନାଶ କରିପାରିବ, ଏତେ ଉଗ୍ରତନ୍ତ୍ର। ତେବେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଉଡ୍ରେଶ୍ୱର। ଆମର ପୁରୁଣା ନାଁ ଓଡ଼ିଶାର ହେଉଛି ଉଡ୍ର, କଳିଙ୍ଗ, ଉତ୍କଳ, ଓଡ଼ିଶା, ଏଇଭଳି ଅଛି ଓଡ଼ିଶାର ନାଁ। ମହାପ୍ରଭୁ ହେଉଛନ୍ତି ଉଡ୍ରେଶ୍ୱର, ମାତା ବିମଳା ହେଉଛନ୍ତି ଉଡ୍ରେଶ୍ୱରୀ। ତେଣୁ କୁହାଯାଇଛି ଜ୍ୟେଷ୍ଠା ତୁ ବିରଜା ପ୍ରୋକ୍ତା କନିଷ୍ଠା ବିମଳା ସ୍ମୃତା। ଏଇ ଯୋଉ ଦୁଇଟି କ୍ଷେତ୍ର ଅଛି ଆମର, ଯେ ଯାଜପୁର ବିରଜା କ୍ଷେତ୍ର, ମାତା ବିରଜା ହେଉଛନ୍ତି ଜ୍ୟେଷ୍ଠା ଏବଂ କନିଷ୍ଠା ହେଉଛନ୍ତି ବିମଳା। ସେ ହେଉଛନ୍ତି ବନଦୁର୍ଗା ମନ୍ତ୍ରରେ ପୂଜିତା ବିରଜା, ବିରଜା ବନଦୁର୍ଗା ମନ୍ତ୍ରରେ ପୂଜିତା, ବିମଳା ମଧ୍ୟ ବନଦୁର୍ଗା ମନ୍ତ୍ରରେ ପୂଜିତା। ତେଣୁ ଦେଖନ୍ତୁ ମୋର ଶ୍ରୋତା ଭାଇମାନେ, ମହାପ୍ରଭୁଙ୍କର ଯୋଉ ଅଧର ହାଣ୍ଡି, ସେଇ ଯୋଉ ମୁଚୁଳା ଦିଆହେଇଛି ତଳେ, ତା ଚାରିପଟେ ଦିଆହେଇଛି ଚକଟା କାଦୁଅ। କାହିଁରେ ମହାପ୍ରଭୁଙ୍କର ଏଇ ଓଜନଦାର ମହାପ୍ରଭୁଙ୍କର ଓଷ୍ଠ ପର୍ଯ୍ୟନ୍ତ, ଓଠ ବୋଇଲେ ଅଧର, ଅଧର ବୋଇଲେ ଓଠ, ଓଠ ପର୍ଯ୍ୟନ୍ତ ନିମ୍ନ ଓଷ୍ଠ, ଉର୍ଦ୍ଧ୍ୱ ଓଷ୍ଠ ନୁହଁ, ଦୁଇଟି ଓଷ୍ଠ, ଗୋଟେ ହେଲା ଅଧରୋଷ୍ଠ ଆଉ ଗୋଟିଏ ହେଲା ଉର୍ଦ୍ଧ୍ୱୋଷ୍ଠ। ଏଇ ଅଧରୋଷ୍ଠ ପର୍ଯ୍ୟନ୍ତ ଲମ୍ବି ପଡ଼ିଛି ଏଇ ଅଧର ହାଣ୍ଡି। ଏଇ ଯେଉଁ ଅଧର ହାଣ୍ଡି, ଆମର ଏଇ ଅଧର ନୀତି ମଧ୍ୟାହ୍ନ ଧୂପ 3:30ରୁ 4:30 ଭିତରେ ମଧ୍ୟାହ୍ନ ଧୂପ ସରିଯାଏ। ତାପରେ ମହାପ୍ରଭୁଙ୍କର ଅଧରପଣା ଆରମ୍ଭ ହୁଏ, ରାତ୍ରି 9ଟା 9:30 ସୁଦ୍ଧା ଶେଷ ହୋଇଯାଏ। ଏଇ ଯେଉଁ ଅଧର ନୀତି, ଗୋଟିଏ ଟେରା ଦେଖନ୍ତୁ ବନ୍ଧା ହେଇଛି ଆଗରେ। ଏଇ ଟେରା ବନ୍ଧା ହେଇକିରି ଗୋଟିଏ ଦେଖନ୍ତୁ ଶୁଭ୍ରବର୍ଣ୍ଣର କପଡ଼ା ମହାପ୍ରଭୁଙ୍କର ଯେଉଁ ଅଧର ହାଣ୍ଡି ତା ଦେହରେ ବନ୍ଧା ହେଇ ତା ଦେହରେ ଏଇ ଯେଉଁ ବାହାରେ ପ୍ରସ୍ତୁତ ହେଇଛି ପଣା, କେତେ ଶୁଦ୍ଧତା କେତେ ସ୍ୱଚ୍ଛତା ରକ୍ଷା କରାଯାଇଛି ମହାପ୍ରଭୁଙ୍କର ପ୍ରପାନକ ହାଣ୍ଡିରେ, ପଣା ହାଣ୍ଡିରେ। ଏଇ ପବିତ୍ର ଜଳକୁ ଛାଣିବାକୁ ପକାଯାଏ। ମହାସ୍ୱାରମାନେ ପ୍ରତି ରଥ ଉପରେ ଅଧର ହାଣ୍ଡିରେ ପଣା ପ୍ରସ୍ତୁତ କରିଥାନ୍ତି। ଏହାକୁ ପତ୍ରୀ ବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ, ପାଳିଆ ସେବକ ତିନି ରଥ ଉପରେ କରନ୍ତି। ଏହାପରେ ପାଳିଆ ପୂଜାପଣ୍ଡା ପଞ୍ଚୋପଚାରରେ ଏଇ ଭୋଗକୁ ଲଗେଇଥାନ୍ତି। ଭୋଗ ହେଇସାରିବା ପଞ୍ଚୋପଚାର ପୂଜା, ଗନ୍ଧାଦୟୋ ନୈବେଦ୍ୟାନ୍ତା ପୂଜା ପଞ୍ଚୋପଚାରିକା, ଗନ୍ଧାଦୟୋ ନୈବେଦ୍ୟାନ୍ତା ପୂଜା ପଞ୍ଚୋପଚାରିକା। ଏ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ, ୟାକୁ ପଞ୍ଚୋପଚାର ପୂଜା କୁହାଯାଏ। ଷୋଡ଼ଶୋପଚାର ବିଧାନରେ ପଣା ପୂଜା କରାଯାଏ ନାହିଁ, ଅର୍ଥାତ୍ ପେୟ ଦ୍ରବ୍ୟକୁ ଷୋଡ଼ଶୋପଚାର ବିଧିରେ କରାଯାଏ ନାହିଁ। ତନ୍ତ୍ରୋକ୍ତ ପୂଜା ସଂକ୍ଷିପ୍ତ ବିଧାନରେ ହିଁ କରାଯାଇଥାଏ। ଆଜିର ଏଇ ଯେଉଁ ଅଧର ନୀତି, ଅଧରପଣା ନୀତି, ଏଇ ନୀତିଟି ସମ୍ପୂର୍ଣ୍ଣ ତାନ୍ତ୍ରିକ ପୂଜା ଉପରେ ଆଧାରିତ। ଏଥିରେ ସବୁ ରଥ ଗୁଡ଼ିକରେ ଯେଉଁ ପାର୍ଶ୍ୱ ଦେବାଦେବୀ ଥାଆନ୍ତି, ସେମାନେ ଏ ଅଧର ହାଣ୍ଡି ଭାଙ୍ଗିଲା ପରେ ଯେଉଁ ପଣା ଗୁଡ଼ିକ ରଥ ତଳକୁ ବୋହି ଯାଉଥାଏ, ତାକୁ ପାନ କରନ୍ତି। ଦେଖନ୍ତୁ, ଏଇଥିରେ ଗୋଲମରିଚ ଗୁଣ୍ଡ, ଭୀମସେନୀ ଶ୍ରୀକର୍ପୂର ଗୁଣ୍ଡ, ଅଳାଇଚ ଗୁଣ୍ଡ, ଆଉ ଏଇ ଯେଉଁ ଅଛି ଆମର ତାକୁ କହନ୍ତି ଜାଇଫଳ ଖଣ୍ଡ, ସେଥିରେ ଦିଆଯାଇଛି। ଏଇ ଯେଉଁ ଅନେକ ପ୍ରକାର କଦଳୀ ଅଛି, ମୁଁ କିଛି ଗୁଡ଼ିଏ ପାଚଲା କଦଳୀର ନାମ କହିବି। ପାଟକପୁରା, ଅମୃତପାଣି, କାଠିଆ, ଚମ୍ପା, ମୋହନ ବଂଶୀ। ଏଇ ଯେଉଁ ପଣା, ଏଇ ଯେଉଁ କଦଳୀ, ଏଇ କଦଳୀରୁ ମହାପ୍ରଭୁଙ୍କ ପାଇଁ ପୁରୀରେ ସବୁଠାରୁ ସୁଲଭ ଏବଂ ସ୍ୱାଦିଷ୍ଟ ଏବଂ ମୂଲ୍ୟବାନ ମଧ୍ୟ ଯେଉଁ ପାଟକର୍ପୁରା କଦଳୀ, ଏ କର୍ପୂର ପାଟକପୁରା କଦଳୀ ଛେନା, ସାଚି, ସାକର, କ୍ଷୀର, ପାଣି ବହୁତ ଦିଆଯାଏ ସେଥିରେ ସର। ଏ ପ୍ରସ୍ତୁତ ପଣା ଦେବଦୁର୍ଲଭ ପଣା। ପଞ୍ଚୋପଚାର ପୂଜା ବର୍ତ୍ତମାନ କରୁଛନ୍ତି ପାଳିଆ ପୂଜାପଣ୍ଡା।